ଭାରତୀୟ ନୌସେନାର ମୁମ୍ବାଇ ଡକ୍ୟାର୍ଡରେ ଅଘଟଣ। ଡକ୍ୟାର୍ଡରେ ଥିବା ନୌସେନାର ବିଧ୍ୱଂସକାରୀ ଜାହାଜ ଆଇଏନ୍ଏସ୍ ରଣବୀରରେ ବିସ୍ଫୋରଣ ଘଟି 3 ନୌସେନା କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ହଠାତ୍ ଏହି ବିସ୍ଫୋରଣ ଘଟିଥିଲା। ମିଳିଥିବା ସୂଚନା ଅନୁଯାୟୀ ରାଜପୁତ କ୍ଲାସ୍ର ଏହି ଯୁଦ୍ଧପୋତର ଆଭ୍ୟନ୍ତରୀଣ କମ୍ପାର୍ଟମେଣ୍ଟର ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ଏଥିରେ ନିଆଁ ଲାଗିଯାଇଥିଲା। ତେବେ କ୍ରୁ ସଦସ୍ୟଙ୍କର ସଠିକ୍ ପଦକ୍ଷେପ ଯୋଗୁଁ ସ୍ଥିତି ନିୟନ୍ତ୍ରଣକୁ ଆସିପାରିଥିଲା। ବିସ୍ଫୋରଣ ସତ୍ତ୍ୱେ ଜାହାଜରେ କୌଣସି ପ୍ରକାରର ବିଶେଷ ସାମଗ୍ରୀ ଜନିତ କ୍ଷତି ହୋଇନାହିଁ। ବିସ୍ଫୋରଣର କାରଣ ଜଣାପଡ଼ିନି, କିନ୍ତୁ ଘଟଣାର ବୋର୍ଡ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଥିବା ନୌସେନା ପକ୍ଷରୁ କୁହାଯାଇଛି। ଇଷ୍ଟର୍ଣ୍ଣ ନେଭାଲ କମାଣ୍ଡ ପକ୍ଷରୁ ଆଇଏନ୍ଏସ୍ ରଣବୀର 2021 ନଭେମ୍ବର ମାସରୁ କ୍ରସ୍କଷ୍ଟ ଅପରେସନାଲ କାମରେ ନିୟୋଜିତ ଥିଲା। ଏହା ଖୁବ୍ ଶୀଘ୍ର ବେସ୍ ପୋର୍ଟକୁ ଫେରିଥାନ୍ତା। ହେଲେ ଏହା ପୂର୍ବରୁ ଡକ୍ୟାର୍ଡରେ ଥିବାବେଳେ ଏଭଳି ଅଘଟଣ ଘଟିଛି। ଭାରତୀୟ ନୌସେନାର ମୁମ୍ବାଇ ଡକ୍ୟାର୍ଡରେ ଅଘଟଣ। ଡକ୍ୟାର୍ଡରେ ଥିବା ନୌସେନାର ବିଧ୍ୱଂସକାରୀ ଜାହାଜ ଆଇଏନ୍ଏସ୍ ରଣବୀରରେ ବିସ୍ଫୋରଣ ଘଟି 3 ନୌସେନା କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ହଠାତ୍ ଏହି ବିସ୍ଫୋରଣ ଘଟିଥିଲା। ମିଳିଥିବା ସୂଚନା ଅନୁଯାୟୀ ରାଜପୁତ କ୍ଲାସ୍ର ଏହି ଯୁଦ୍ଧପୋତର ଆଭ୍ୟନ୍ତରୀଣ କମ୍ପାର୍ଟମେଣ୍ଟର ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ଏଥିରେ ନିଆଁ ଲାଗିଯାଇଥିଲା। ତେବେ କ୍ରୁ ସଦସ୍ୟଙ୍କର ସଠିକ୍ ପଦକ୍ଷେପ ଯୋଗୁଁ ସ୍ଥିତି ନିୟନ୍ତ୍ରଣକୁ ଆସିପାରିଥିଲା। ବିସ୍ଫୋରଣ ସତ୍ତ୍ୱେ ଜାହାଜରେ କୌଣସି ପ୍ରକାରର ବିଶେଷ ସାମଗ୍ରୀ ଜନିତ କ୍ଷତି ହୋଇନାହିଁ। ବିସ୍ଫୋରଣର କାରଣ ଜଣାପଡ଼ିନି, କିନ୍ତୁ ଘଟଣାର ବୋର୍ଡ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଥିବା ନୌସେନା ପକ୍ଷରୁ କୁହାଯାଇଛି। ଇଷ୍ଟର୍ଣ୍ଣ ନେଭାଲ କମାଣ୍ଡ ପକ୍ଷରୁ ଆଇଏନ୍ଏସ୍ ରଣବୀର 2021 ନଭେମ୍ବର ମାସରୁ କ୍ରସ୍କଷ୍ଟ ଅପରେସନାଲ କାମରେ ନିୟୋଜିତ ଥିଲା। ଏହା ଖୁବ୍ ଶୀଘ୍ର ବେସ୍ ପୋର୍ଟକୁ ଫେରିଥାନ୍ତା। ହେଲେ ଏହା ପୂର୍ବରୁ ଡକ୍ୟାର୍ଡରେ ଥିବାବେଳେ ଏଭଳି ଅଘଟଣ ଘଟିଛି।